କୁସୁନପୁର ସ୍ଥିତ ମାଉଣ୍ଟଲି ଟେରାଜି ସ୍କୁଲଠାରେ ଚିତ୍ରାଙ୍କନରେ କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏସବିଆଇ ଲାଇଫ୍ ବିଦ୍ୟାଳୟ ସ୍ତରରେ ବହୁ ପ୍ରତିଯୋଗିତାମୂଳକ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛି। ଗତ କିଛିଦିନ ତଳେ ଏସବିଆଇ ବିଦ୍ୟାଳୟର କିଛି ପିଲାଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏସବିଆଇ ଲାଇଫ୍ ତରଫରୁ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନେ ନିଜ ପିତାମାତାଙ୍କ ସହ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏସବିଆଇ ଲାଇଫ୍ର ଡିଭିଜନାଲ ସେଲ୍ସ ମ୍ୟାନେଜର ଗୌରବ ଶ୍ରୀବାସ୍ତବ ଯୋଗଦେଇ ପିଲାଙ୍କର ଉତ୍ସାହ ବଢ଼ାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମେଡାଲ ପ୍ରଦାନ କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହାସହ ଏସବିଆଇ ଲାଇଫ୍ର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦେଇ ପିଲାମାନଙ୍କୁ ପ୍ରେରଣା ଯୋଗାଇଥିଲେ। ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ସ୍କୁଲ ଚେୟାରମ୍ୟାନ୍ ବୁଦ୍ଧଦେବ ରାଉତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
मैंने देखा कि जब मैं स्कूल में आया तो मुझे लगा नहीं था कि जाजपुर में भी इतना अच्छा स्कूल होगा। तो और very good school, very good participation, very thank you.